ନମସ୍ତେ, ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଦୀପାବଳୀ ପାଇଁ ବତି ବନଉଛି ଅଟାର। ମାଟି ଦୀପ ବି ଅଛି, ହେଲେ ଏଇଟା ଗୋଟେ ଡିଜାଇନ ହବ। ଆଉ ମୋ ଅଟା ଦୀପ କେମିତି ଲାଗୁଛି, କେମିତି ଲାଗିବ ମୋତେ କମେଣ୍ଟରେ ଜଣେଇବେ। ସନ୍ଧ୍ୟା ପରେ ଜଳେଇକି ଦେଖେଇମି। ଏବେ ଧାନଟା ଲଗେଇ ସାରିଛି, କେମିତି ଲାଗୁଛି ମୋ ବତି? ଏଇଟା ଦୀପ, ଏଇଟା ଅଟାରୁ ତିଆରି କରିଛି। ଏଇଟା ସନ୍ଧ୍ୟା ବେଳେ ଲଗେଇକି ଦେଖେଇମି। ମୋ ବତି ଜଳିଲା ପରେ କେମିତି ଲାଗିବ ମୋତେ କମେଣ୍ଟ କରିକି ଜଣାଇବ। ଏମିତି କରିକି ସବୁ ବତିଟା ବନେଇ ନେଉଛି। ଏତିକି ବନେଇଛି, ଆହୁରି ବନଉଛି। ତ ଚାଲନ୍ତୁ ଦେଖାଉଛି, ଆଜି ଆମ ଦୀପାବଳୀ ପାଇଁ ପ୍ରିପାରେସନ୍ ଚାଲିଛି। ଏଇ ଚୁନି ଗୁଡ଼ା ଟାଙ୍ଗୁଛନ୍ତି। ଦେଖନ୍ତୁ, ସନ୍ଧ୍ୟା ବେଳେ ଦେଖିପାରିବେ। ଏଇଠୁ ଇଏ କଲେ ସିନା ହବ। ଏବେ ମୁଁ ଦୀପ ବନେଇ ସାରିଛି, ଜଳେଇଲା ବେଳେ ଆଉ ଥରେ ଦେଖେଇବି। ଫୁଲ ଗା ସଜଉଛି। ଦୀପର ସଳିତା ଗୁଡ଼ା ଦେଇ ସାରିଛି, ଏବେ ତେଲ ଦଉଛି।
ହେଇ ଗୋଟେ ରହିଗଲା ଏପଟେ, ହେଇ ଗୋଟେ। ଯୋଡ଼ିଯିବ।
ସରିଲା।
ଦେଖ, ଫଟୋ ଉଠେଇବା।
ହୁଁ।
ଏବେ ମୋର ଦୀପ ଜଳେଇ ସାରିଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। Happy Diwali.
Happy Diwali.
ବତି ଅଧା ଲିଭିଛି।
ବଢିଆ ହେଇଛି।
ଉଠ ଉଠ। ଆସ।
ଆହୁରି ଘୋଡ଼ା। ଆହୁରି
ମୋ ପାଖରେ ଅଛି। ଲୁଲାର। Happy Diwali. Happy Diwali. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।